ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନ୍ରେ ବି ଘଣ୍ଟି ବାଜିଯିବ। Hello everyone, welcome to my channel. ଆଜିର ରେସିପି ଆମର ହେଉଛି ହ୍ୱାଇଟ୍ ସସ୍ ପାସ୍ତା। ଏହି ପାସ୍ତାକୁ ଖାଇବାକୁ ସମସ୍ତେ ପ୍ରାୟ ପସନ୍ଦ କରିଥାନ୍ତି। ଏଇଟା ମଧ୍ୟ ଆମର ଗୋଟେ ଡିମାଣ୍ଡେଡ଼ ରେସିପି। ଚାଲନ୍ତୁ ଆମେ ପାସ୍ତା ତିଆରି କରିବା। ପାସ୍ତା ତିଆରି କରିବା ଲାଗି ଆମେ ପ୍ରଥମେ ନେଇଛନ୍ତି ପାସ୍ତା। ଏଇଟା ଅଛି 250 ଗ୍ରାମ। ଇଏ ବାଲା ପାସ୍ତା ଆମେ ନେଇଛନ୍ତି, ଏମିତି ଡିଜାଇନ୍ ବାଲା ମଧ୍ୟ ଆପଣ ନେଇପାରିବେ। ପ୍ରଥମେ ପାସ୍ତାକୁ ଆମେ ବଏଲ୍ କରିବା। ସେଥିଲାଗି କଢ଼ାଇରେ 1 ଲିଟର ପାଣି ଗରମ କରିଛନ୍ତି। ପାଣିରେ 1 ଚାମଚ ଲୁଣ ଦେଇ ମିଳାଇ ନେବା। ପାଣି ଉତୁରା ଆସିଲେ ପାସ୍ତାକୁ ଆମେ ପାଣିରେ ଦେଇଦେବା। 1 ଚାମଚ ତେଲ ଦେଇଦେବା। ଏହାଦ୍ୱାରା ପାସ୍ତା ଚିପଚିପା ହେବନି, ଗୋଟା ଗୋଟା ରହିବ। ପାସ୍ତାକୁ ପାଣିରେ ଦେଇସାରିବା ପରେ ଏହିପରି ଭାବରେ ମଝିରେ ମଝିରେ ଗୋଳାଇ ଦେଉଥିବା। ପାସ୍ତାକୁ ବଏଲ୍ କରିବାର 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ଚେକ୍ କରିବା। ଚେକ୍ କରିବା ଲାଗି ଖଣ୍ଡେ ପାସ୍ତାକୁ କଢ଼ାଇରୁ ବାହାର କରି ପ୍ଲେଟରେ ରଖି ଛୁରୀ ସାହାଯ୍ୟରେ କଟ୍ କରିବା। ଦେଖି ନିଅନ୍ତୁ, ସହଜରେ ପାସ୍ତା କଟ୍ ହେଇଯାଇଛି। ଜାଣିବେ ଯେ ପାସ୍ତା ବଏଲ୍ ହେଇଗଲାଣି। ଫ୍ଲେମ୍ ବନ୍ଦ କରି ପାସ୍ତାକୁ ଛାଣି ନେବା।
I could wait 1,000 days. You never wait for me. You never wait for me. Even when I ran away, you're all that I could
ଉପରେ ନର୍ମାଲ ପାଣି ଢାଳିଦେବା।
I could see when
ତେଲ ଦେଇଛନ୍ତି, ଉପରେ ପାଣି ଢାଳିଲେ ପାସ୍ତା ଆଦୌ ଚିପଚିପା ହେବନି।
I had to lift myself out of the trench below.
ବର୍ତ୍ତମାନ ଆମେ କଢ଼ାଇ ଗରମ କରିବା। କଢ଼ାଇରେ ତେଲ ଦେଇଦେବା, ବଡ଼ ଚାମଚରେ 2 ଚାମଚ। ତେଲ ଗରମ ହେଇଗଲେ 2 ଚାମଚ ଚପ୍ ରସୁଣ ତେଲରେ ଦେଇଦେବା। ଅଧାରୁ 1 ମିନିଟ୍ ଯାଏ ଏହି ରସୁଣକୁ ଆମେ ଭାଜି ନେବା। ରସୁଣର କଲର୍ ଅଳ୍ପ ଚେଞ୍ଜ ହେଇଗଲାଣି। ଏଇଠି ଆମେ ଦେଇଦେବା କଟା ପିଆଜ। ପିଆଜକୁ ବଡ଼ ସାଇଜ୍ର କରି କାଟି ନେଇଛନ୍ତି, ପାଖୁଡ଼ା ସବୁକୁ ବାହାର କରି ପିଆଜକୁ ଦେଇଦେଲେ। ଗୋଟେ କ୍ୟାପ୍ସିକମ୍ କଟା ଏଇଠି ଦେଇଦେଲେ। ଗୋଟେ ଗାଜରକୁ ଅଳ୍ପ ବଡ଼ ସାଇଜ୍ର କାଟି ଦେଇଛନ୍ତି। ପିଆଜ ଆଉ କ୍ୟାପ୍ସିକମ୍ ଯେଉଁ ସାଇଜ୍ରେ କଟାଯାଇଛି, ସେହି ସାଇଜ୍ରେ ଆମେ ଗାଜରକୁ କାଟି ନେଇଛନ୍ତି। ସବୁକୁ ଆମେ ଏଇଠି କଢ଼ାଇରେ ଦେଇଦେଲେ। ହାଇ ଫ୍ଲେମ୍ରେ 2 ମିନିଟ୍ ଫ୍ରାଏ କରିବା। 1 କପ୍ କର୍ଣ୍ଣ ଦେଇ ମିଳାଇ ନେବା, ଯେଉଁଟାକୁ ଆମେ ମକା କୁହନ୍ତି। ଛୋଟ ଚାମଚରେ 1 ଚାମଚ ସାଧା ଲୁଣ ନେଇଛନ୍ତି, ଆଉ ସେଇ ଛୋଟ ଚାମଚରେ ଅଧା ଚାମଚ ଗୋଲମରିଚ ପାଉଡ଼ର ନେଇଛନ୍ତି। ଯଦି ବଡ଼ ଚାମଚରେ ଲୁଣ ନେବେ କି ଗୋଲମରିଚ ପାଉଡ଼ର ନେବେ, ସେଇଟାକୁ ଅଧା ଅଧା ଚାମଚ ନେବେ। 2 ମିନିଟ୍ ଲାଗି ଏସବୁକୁ ପୁଣି ଫ୍ରାଏ କରିବା। ଲୁଣ ଦେଇଛନ୍ତି, ନରମ ହେଇଗଲାଣି, ବେଶୀ ନରମ କରିବାନି। ଗ୍ୟାସ୍ ବନ୍ଦ କରିଦେବା ଆଉ ଏସବୁକୁ ଥଣ୍ଡା ହେବାକୁ ଏହିପରି ଛାଡ଼ିଦେବା। ବର୍ତ୍ତମାନ ଆମେ ହ୍ୱାଇଟ୍ ସସ୍ ତିଆରି କରିବା। ହ୍ୱାଇଟ୍ ସସ୍ ତିଆରି କରିବାକୁ ଆମେ ଏଇଠି ଆଉ ଗୋଟେ କଢ଼ାଇ ବ୍ୟବହାର କରୁଛନ୍ତି ଆଉ କଢ଼ାଇକୁ ଗରମ ହେବାକୁ ଗ୍ୟାସରେ ରଖିଛନ୍ତି। କଢ଼ାଇ ଗରମ ହେଇଗଲାଣି। ଏହି ଗରମ କଢ଼ାଇରେ ଆମେ 4 ଚାମଚ ବଟର ଦେଇଦେବା। ଆମେ ଏଇଠି ଅମୁଲ ବଟର ବ୍ୟବହାର କରିଛନ୍ତି। ବଟର ମେଲ୍ଟ ହେବା ପରେ ସେଥିରେ ଆମେ ଆଡ଼୍ କରିବା ମଇଦା।
ବଟର 4 ଚାମଚ ନେଇଛନ୍ତି, ମଇଦା ମଧ୍ୟ 4 ଚାମଚ ନେବା। ମଇଦାକୁ ବଟର ସହିତ ଦେଇସାରିବା ପରେ ଲଗାତାର ମିଳାଇବା। ଫ୍ଲେମ୍ କମ୍ ରଖିବା, ମଇଦା ଯେମିତି ମୁଣ୍ଡା ନ ରୁହେ। ମଇଦାର କଲର୍ ଚେଞ୍ଜ ହେଇ ଆସିଲାଣି। ମଇଦାକୁ ବଟର ସହିତ ଭାଜିବାର 3-4 ମିନିଟ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କ୍ଷୀର ଆଡ଼୍ କରିବା। ଆମେ ଏଇଠି ବଡ଼ କପ୍ରେ 1 କପ୍ କ୍ଷୀର ଦେଲେ, ଯଦି ଛୋଟ କପ୍ରେ ନିଅନ୍ତି ତାହେଲେ 2 କପ୍ କ୍ଷୀର ନେବେ। କ୍ଷୀର ଦେଇସାରିବା ପରେ ଲୋ ଫ୍ଲେମ୍ରେ ଲଗାତାର ମିଳାଇବା। ମଇଦାକୁ ବିଲକୁଲ ମୁଣ୍ଡା ହେବାକୁ ଦେବାନି।
You're all that I could see when
ଖଡ଼ିକା ବାହାର କରି ଚାମଚ ସାହାଯ୍ୟରେ ଗୋଳାଇବା।
I had to lift myself out of
ଯଦି ବା ଛୋଟ ଛୋଟ ମୁଣ୍ଡା ଥାଏ, ଚାମଚରେ ମିଳାଇଲେ ଜଲ୍ଦି ମେଲ୍ଟ ହେଇଯିବ। ଏହିପରି ଭାବରେ ମିଳାଇ ଚାଲିବା।
I had to
ଏହିପରି ମିଳାଇବାର ମଇଦାକୁ କ୍ଷୀର ସହିତ 4 ମିନିଟ୍ ହେଇଗଲାଣି। ଆମେ ଯେଉଁ ହ୍ୱାଇଟ୍ ସସ୍ ତିଆରି କରୁଛନ୍ତି ମୋଟା ହେଇ ଆସିଲାଣି। ଚାମଚକୁ ଏହିପରି ଓଲଟାଇକି ଦେଖିବା। ଚାମଚର ପଛରେ ଯଦି ମୋଟା ଲାଗିବାର ଜଣାପଡ଼େ, ତାହେଲେ ଜାଣିବେ ହ୍ୱାଇଟ୍ ସସ୍ ପ୍ରସ୍ତୁତ ହେଇଗଲା। ହ୍ୱାଇଟ୍ ସସ୍ ଏତିକି ମୋଟା ହେବା ଦରକାର।
I could wait 1,000 days. You never wait for me. You never wait for me.
ମଇଦା ଆଦୌ ମୁଣ୍ଡା ହେଇନି। ଏଇଠି ଦେବା କଳା ଲୁଣ ଅଧା ଚାମଚ, ଅଧା ଚାମଚ ଚିଲି ଫ୍ଲେକ୍ସ, ଅରିଗାନୋ ଅଧା ଚାମଚ। ଏସବୁକୁ ଦେଇ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଳାଇବା। ଖୁବ୍ ଭଲ ଭାବରେ ମିଳାଇବା।
I suffered enough to let you go.
White sauce ତିଆରି କରିବା ଲାଗି ଯେତିକି ବଟର୍ ଦେବେ ସେତିକି ଦେବେ ମଇଦା। 2 କପ୍ କ୍ଷୀର ଦେଇ ଏହିପରି ମୋଟା ହେବା ଯାଏ ମିଳାଇବେ। ଦେଖିବେ ପରଫେକ୍ଟ ହ୍ୱାଇଟ୍ ସସ୍ ଆପଣ ମଧ୍ୟ ଘରେ ତିଆରି କରିପାରିବେ। କଳା ଲୁଣ ଦେଲେ, ଚିଲି ଫ୍ଲେକ୍ସ ଦେଲେ, ଅରିଗାନୋ ଦେଲେ, ଖୁବ୍ ଭଲ ଭାବରେ ମିଳାଇ ନେଲେ ହ୍ୱାଇଟ୍ ସସ୍ ଆମର ତିଆରି ହେଇଗଲା। ଏଇଠି ଆମେ କ'ଣ କରିବା, ଫ୍ରାଏ ଭେଜିଟେବୁଲକୁ ହ୍ୱାଇଟ୍ ସସ୍ରେ ଦେଇଦେବା।
I could wait 1,000
ଆଉ ବଏଲ୍ ପାସ୍ତାକୁ ମଧ୍ୟ ଏଇଠି ଦେଇଦେବା।
Never wait for me. You never
ଏସବୁକୁ ଭଲ ଭାବରେ ମିଳାଇ ନେବା।
Even when I ran away, you're all that I could see. You're all that I could see when I could hardly walk on my own. I had to lift myself out of the
ଉପରେ ଦେଇଦେବା ଅମୁଲ ଚିଜ୍। ଅମୁଲ ଚିଜ୍କୁ ଦେଇସାରିବା ପରେ ଭଲ ଭାବରେ ମିଳାଇ ନେବା।
Let you go.
White sauce pasta ଆମର ରେଡ଼ି ହେଇଗଲା। ଏହାକୁ ଆମେ ଗରମା ଗରମ ସର୍ଭ କରିବା। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ।